କରୋନା ମହାମାରୀରେ ସାରା ଦେଶ ଯେତେବେଳେ ଭାରାକ୍ରାନ୍ତ, ସମସ୍ତେ ଯେତେବେଳେ ଭୟଭୀତ, ସେତେବେଳେ କିଛି କୋଭିଡ ଯୋଦ୍ଧା ନିଜ ଜୀବନକୁ ବାଜି ଲଗେଇ କିଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ଏବଂ ଭରସା ସୃଷ୍ଟି କରୁଛନ୍ତି, ତାର ଏକ ନିଚ୍ଛକ ପ୍ରମାଣ NNS Odia team ହାତରେ ଲାଗିଛି। NNS Odia team ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଗସ୍ତ ସମୟରେ ଏଭଳି ଜଣେ ଅଧିକାରୀଙ୍କୁ ସାକ୍ଷାତ ମିଳିଥିଲା। ଏ ଅଧିକାରୀ ଜଣକ ହେଉଛନ୍ତି ଅମୃତ ଋତୁରାଜ, ଯିଏକି ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର PDDRDA ଭାବରେ କାର୍ଯ୍ୟରତ। NNS Odia ଟିମ୍ର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏଭଳି ଜଣେ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ଅବସରରେ ସେ ତାଙ୍କର ମନର କଥା କହିବାକୁ ଯାଇ କିଭଳି ଭାବରେ ଏହି କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇ ଏକ କୋଭିଡ ଆକ୍ରାନ୍ତ ମୃତଦେହକୁ ନିଜ ଗାଡ଼ିରେ କିଛି ସହଯୋଗୀଙ୍କ ଦ୍ୱାରା ଶ୍ମଶାନ ପର୍ଯ୍ୟନ୍ତ ନେଇଯାଇଥିଲେ, ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଆସନ୍ତୁ ଶୁଣିବା ସେ PDDRD ଅମୃତ ଋତୁରାଜଙ୍କ ମୁହଁରୁ ସେ କୋଭିଡ ସମୟର ସେ ସ୍ମରଣୀୟ ମୁହୂର୍ତ୍ତକୁ।
ମୁଁ ଅମୃତ ଋତୁରାଜ, PDDRDA Rayagada ତଥା କୋଭିଡ ନୋଡାଲ ଅଫିସର। ଫେବୃଆରୀ ମାର୍ଚ୍ଚ ମାସରୁ ଯେତେବେଳେ ପୁରା ବିଶ୍ୱବ୍ୟାପୀ କରୋନାର ଯେଉଁ ସଂକ୍ରମଣ ବିଷୟରେ ଏବଂ ଭୟାବହତା ବିଷୟରେ ଯେତେବେଳେ କରାହେଲା, ଆମ ଜିଲ୍ଲାରେ ମଧ୍ୟ ଆମେ କଲେକ୍ଟର ସାର୍ଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଥିଲୁ। ପ୍ରଥମେ ବି ଆମେ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ବି ଆମେ ଯେଉଁ ଲୋକଙ୍କର ଗ୍ୟାଦରିଂ ହେଉଥିଲା, ଗହଳିପୂର୍ଣ୍ଣ ସ୍ଥାନ ରଖିବା ପାଇଁ ଆମେ 144 ଧାରା ବି ଜାରି କରିଲୁ। ପରବର୍ତ୍ତୀ ସମୟରେ ବହୁତ ସଂଖ୍ୟକ ଲୋକ ଯେଉଁମାନେ ବାହାରେ ଥିଲେ ଆମ ଜିଲ୍ଲାକୁ ବି ଆସିଲେ, ଟ୍ରେନ୍ ଦ୍ୱାରା ଆସିଲେ, ବର୍ଡ଼ର ଚେକ୍ ପଏଣ୍ଟ ଦ୍ୱାରା ଆସିଲେ। ସେଠି ଆମେ ମାଜିଷ୍ଟ୍ରେଟ୍, ଆମର ସବୁ କର୍ମଚାରୀ, ଶିକ୍ଷକ, ପଞ୍ଚାୟତରାଜ, ରେଭିନ୍ୟୁ ସବୁ କର୍ମଚାରୀମାନେ ଦିନ ରାତି ଅହରହ ପରିଶ୍ରମ କରିକି ସେମାନଙ୍କୁ କେମିତି ଠିକ୍ ଭାବରେ ଆସିପାରିବେ, ଠିକ୍ ଭାବରେ ତାଙ୍କ ଘରକୁ ଯାଇପାରିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ରହିପାରିବେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ ତାଙ୍କର ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟଗତ ଯେଉଁ ଆବଶ୍ୟକତା ଅଛି ତାକୁ କେମିତି ଆମେ ମେଣ୍ଟେଇ ପାରିବା, ସେସବୁ ଦିଗରେ ସମସ୍ତେ ପୁରା ବ୍ରତୀ ଥିଲେ। ଯେତେବେଳେ କୋଭିଡ଼ ସଂକ୍ରମଣ ବି ଆରମ୍ଭ ହେଲା ଆମ ଜିଲ୍ଲାରେ, ଆମର ଜିଲ୍ଲା ଲାଷ୍ଟ ଜିଲ୍ଲା ଥିଲା ଯେଉଁଟା କୋଭିଡ଼ ଇନଫେକ୍ଟ ହେବା ପାଇଁ। କୋଭିଡ଼ ଯେତେବେଳେ ଇନଫେକ୍ସନ୍ ହେଲା ପରେ ପୂର୍ବରୁ ବି ଆମେ ଗୁଡ଼ାଏ ପ୍ରସ୍ତୁତି କରିଥିଲୁ, ଯେମିତିକି ଯେଉଁ କୋଭିଡ଼ କେୟାର ସେଣ୍ଟର ଆମେ 1600 ବେଡ୍ ବିଭିନ୍ନ ସ୍ଥାନରେ ଆମେ ରେଡ଼ି କରିଥିଲୁ। ଆଉ ଜେକେରେ ବି କୋଭିଡ଼ ହେଲ୍ଥ ସେଣ୍ଟର, ସେଥିରେ ୱିଥ୍ ICU ventilator facility ସହିତ ଆମର କ୍ରିଟିକାଲ କେୟାର ହ୍ୟାଣ୍ଡେଲ୍ କରିବା ପାଇଁ ବି ସେସବୁ ପ୍ରସ୍ତୁତି ଆମର କରାହେଇଥିଲା। ତାପରେ ଯେତେବେଳେ ବି କୋଭିଡ଼ କେସେସ୍ ବଢ଼ିଲା, ଆମର ଯେତେବେଳେ ପ୍ରଥମ ଡେଥ୍ ଯେଉଁଟା ବି ହେଇଥିଲା, କୋଭିଡ଼ ସମ୍ବନ୍ଧୀୟ ଡେଥ୍ ଯେଉଁଟା, ସେତେବେଳେ ଲୋକଙ୍କର ଭିତରେ ବି ଯେଉଁ ଗୋଟେ ଭୟ ଥିଲା ଯେ ତା ଦ୍ୱାରା ବ୍ୟାପିଯିବ କି କ'ଣ କରିବ। ଇଭିନ୍ ଆମର ଯେଉଁମାନେ ସାନିଟେସନ୍ ୱାର୍କର ବି ଥିଲେ, ଯେଉଁମାନେ ଡେଡ୍ ବଡି ଡିସ୍ପୋଜାଲ କରିବା ପାଇଁ, ସେମାନେ ବି ଭୟ ପାଇଯାଇଥିଲେ। ରାତି ଗୋଟେ ଦୁଇଟା ସମୟ ବି ହେଇଥିଲା, ତ ଆମେ ନିଜକୁ ଯିବା, ଆମେ ବି ଯିବାକୁ ପଡ଼ିଥିଲା। ମୁଁ ନିଜେ ବି ଯାଇଥିଲି, ଆମର ତହସିଲଦାର, PITDA ସମସ୍ତେ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇଥିଲେ। ତ ଉଠିବା ଲୋକ ବି ମନା କଲେ ଯେ କୋଭିଡ଼ ଆମକୁ ବ୍ୟାପିଯିବ। ତ ଏମିତି ବି ସମୟ ଆସିଲା ଯେ ସମସ୍ତଙ୍କୁ ବୁଝେଇଲା ପରେ ବି ଲୋକ ଶ୍ମଶାନରେ ବି ମନା କରିଦେଲେ ଯେ ଆମର କଲେ ଆମକୁ ବ୍ୟାପିଯିବ। ତେଣୁ ଆମକୁ ଲାଷ୍ଟକୁ ସେ ଯେଉଁ ୱାର୍କର ମାନେ ବି ଥିଲେ, ସେ ମୋ ନିଜ ଗାଡ଼ିରେ ବି ସେମାନେ ପିପି ପିନ୍ଧି ବସିଗଲେ, ଆମେ ବି ପିପି ପିନ୍ଧିକି ଗଲୁ ଗୋଟେ ଶ୍ମଶାନରେ। ତାଙ୍କ ଘର ଲୋକ ବି 2 ଜଣ, ସମସ୍ତେ ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍ ମାନିକି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ମାନେ ପୁରା ଆମେ ନିଜେ ରାତି 2ରୁ 7 ଯାଏଁ ଠିଆ ହେଇକି ତାଙ୍କର କ୍ରିୟାକର୍ମ ପୁରା ହିନ୍ଦୁ ରୀତିନୀତିରେ ଆମେ କଲୁ, କୋଭିଡ଼ ପ୍ରୋଟୋକଲ୍ ମାନିକି। କଥା ହେଲା, ସେଇ ସମୟରେ ଗୋଟେ ମାନବିକତା ଗୋଟେ ଜିନିଷ ଥିଲା ଯେ ଶତାବ୍ଦୀର ଏତେ ବଡ଼ କ୍ରାଇସିସ୍ ବା ମାନବ ସମାଜ ପାଇଁ ଯେଉଁ ଏତେ ବଡ଼ କ୍ରାଇସିସ୍ରେ ଆମେ ସରକାରୀ କର୍ମଚାରୀ ହିସାବରେ ନୁହେଁ, ଗୋଟେ ମାନବୀୟ ମୂଲ୍ୟବୋଧ, ଗୋଟେ ମଣିଷ ପଣିଆ ଦେଖିବାର ସୁଯୋଗ ଥିଲା। ଆଉ ସେଇ ସୁଯୋଗଟାକୁ ହିଁ ମାନେ ସବୁ ଅଫିସିଆଲଙ୍କ ମଧ୍ୟରେ କେମିତି ଉଦ୍ବୁଦ୍ଧ ହେବ, ସେଇଟା ସାର୍ଙ୍କ ନେତୃତ୍ୱରେ ଏବଂ ସମସ୍ତ ଅଫିସିଆଲଙ୍କର ନେତୃତ୍ୱରେ ଆମେ ସେଇଟା କଲା ପରେ ତା ପରବର୍ତ୍ତୀ ସମୟରେ ବହୁତ ଡିଫିକଲ୍ଟ ଥିଲା। ତାପରେ ADMଙ୍କ ନେତୃତ୍ୱରେ, ସବ୍ କଲେକ୍ଟରଙ୍କର ନେତୃତ୍ୱରେ ପରବର୍ତ୍ତୀ ସମୟରେ ବି ଲୋକମାନେ ଆମର ସେଇ କୋଭିଡ଼ ଯେଉଁ ଡେଡ୍ ବଡି ଡିସ୍ପୋଜାଲଟା ବି ଆମେ ଷ୍ଟ୍ରିମଲାଇନ୍ କରିପାରିଲୁ। ଏବେ କେସେସ୍ ଆମର ଅଧିକ ବଢ଼ୁଛି, କିନ୍ତୁ 85-86% ଲୋକ ସୁସ୍ଥ ହେଇକି ବି ଫେରିଲେଣି ଘରକୁ। ରିକଭରି ରେଟ୍ ବି ଆମର ବହୁତ ଅଧିକ ରହିଛି, ସେଇଟା ଆମର ଫେରିଲେଣି, ସେଇଟା ଗୋଟେ ଭଲ ଟ୍ରେଣ୍ଡ। ଏବେ ଅଧିକ ଜାଗାରେ ଯେଉଁ ଯେଉଁ ଜାଗାରେ ବି ହେଉଛି, ଆମେ କଣ୍ଟେନମେଣ୍ଟ ମେଜର୍ସ ବହୁତ କରିଲୁ, ବ୍ୟାରିକେଡ଼ିଂ କରିକି ସେମାନଙ୍କୁ ଯେଉଁ କୁହନ୍ତି ଯେଉଁ ଟ୍ରେସିଂ, ଟ୍ରାକିଂ, ଟ୍ରିଟିଂ, ଆଇସୋଲେଟିଂ, ଯାହାଫଳରେ ସେଇଟା ସ୍ପ୍ରେଡ୍ କମିବ ଏବଂ ଯେଉଁଟା ବି ଟିକେ ବି ଆମର ଡାଉଟ୍ ଅଧିକ ରହିଲା କେସେସ୍, ତାକୁ ହସ୍ପିଟାଲ ରେଫର କରିବା, ମାଇଲ୍ଡ କେସେସ୍କୁ ହୋମ୍ ଆଇସୋଲେସନ୍ କରିବା। 80-85% ଆମର ହୋମ୍ ଆଇସୋଲେସନ୍ରେ ବି ଅଛନ୍ତି। ବଡ଼ କଥା ହେଲା ଯେ ଏଇଟା ଗୋଟେ ପ୍ୟାଣ୍ଡେମିକ୍, 100 ବର୍ଷ, 100-150 ବର୍ଷରେ ଏଇ ଜେନେରେସନ୍ କେବେ ଦେଖିନଥିଲା ଏବଂ ଯେଉଁ ଅଫିସିଆଲ୍ସ ମାନେ, କୋଭିଡ଼ ୱାରିୟର ମାନେ, ସବୁ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡରେ ଅଛନ୍ତି, ସେମାନେ କେବଳ ଅଫିସିଆଲ ହିସାବରେ ନୁହେଁ, ଗୋଟେ ମଣିଷ ହିସାବରେ ବି ତାଙ୍କର କର୍ତ୍ତବ୍ୟ ପରାୟଣ ଅଛନ୍ତି ଆଉ ସମସ୍ତଙ୍କର ସପୋର୍ଟ ମିଳିଛି।
ମାନେ ସବୁ ୱାକ୍ସ ଅଫ୍ ଲାଇଫ୍ଙ୍କର ସପୋର୍ଟ ମିଳିଛି। ତେଣୁ ଆମେ ଆଶା କରିବା ଯେ ଯାଏଁ ହ୍ୟୁମାନିଟି ଆଉ ମଣିଷର ଭିତର ଯେଉଁ ମଣିଷ ପଣିଆ, ମାନବୀୟ ମୂଲ୍ୟବୋଧ ରହିଥିବ, ଯେତେ ବଡ଼ ବି ଏଇ ଟାଇପ୍ର ସଂକ୍ରମଣକାରୀ ରୋଗ ଆସିଲେ ବି ଆମେ ତାକୁ ଦୃଢ଼ ଭାବରେ ମୁକାବିଲା ବି କରିପାରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁଟା ସାଇଣ୍ଟିଫିକ୍ ପ୍ରୋଟୋକଲ୍ସ ଅଛି ତାକୁ ମାନିକି ଚଳିଲେ ଧୀରେ ଧୀରେ ଆମେ ବି ଆ ଉପରେ ବିଜୟ ପାଇପାରିବା ଏବଂ ଯେଉଁ ଜୀବନଟା କୋଭିଡ଼ ପୂର୍ବରୁ ଥିଲା ସେ ଜୀବନଟା ଆମର ସଂକ୍ରମଣ ପରେ ବା କୋଭିଡ଼ ପରେ ବି ଫେରି ଆସିବ। ତେଣୁ ସେଇ ଆଶା, ସେଇ ଆକାଂକ୍ଷାରେ ଆମେ ସମସ୍ତେ ରହିବା ଆବଶ୍ୟକ। ମୁଁ ବି ବ୍ୟକ୍ତିଗତ ଭାବରେ ଏହା କହିବି ଯେ ସବୁ ଆଶା ଏବଂ ହୋପ୍, ଅପ୍ଟିମିଜିମ୍ ହିଁ ଦ୍ୱାରା ହିଁ ସବୁକିଛି ହେଇପାରିବ। If there is optimism, anything is possible. ତେଣୁ ସେଇ ଆଶା, ମାନବୀୟ ମୂଲ୍ୟବୋଧ ଆମ ସମସ୍ତଙ୍କ ଭିତରେ ରହୁ। ଧନ୍ୟବାଦ।